ଶୋଭାଯାତ୍ରା ନାଁରେ ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହେଉଥିବା ଶୋଭାଯାତ୍ରା ବେଳେ ଦାଦାଗିରି କରିଛନ୍ତି ଯୁବକମାନେ। ହନୁମାନ ଜୟନ୍ତୀ ପାଇଁ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିବାରୁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୋଭାଯାତ୍ରା ନାଁରେ ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହେଉଥିବା ଶୋଭାଯାତ୍ରା ବେଳେ ଦାଦାଗିରି କରିଛନ୍ତି ଯୁବକମାନେ। ହନୁମାନ ଜୟନ୍ତୀ ପାଇଁ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିବାରୁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୋଭାଯାତ୍ରା ନାଁରେ ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହେଉଥିବା ଶୋଭାଯାତ୍ରା ବେଳେ ଦାଦାଗିରି କରିଛନ୍ତି ଯୁବକମାନେ। ହନୁମାନ ଜୟନ୍ତୀ ପାଇଁ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିବାରୁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୋଭାଯାତ୍ରା ନାଁରେ ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହେଉଥିବା ଶୋଭାଯାତ୍ରା ବେଳେ ଦାଦାଗିରି କରିଛନ୍ତି ଯୁବକମାନେ। ହନୁମାନ ଜୟନ୍ତୀ ପାଇଁ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିବାରୁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୋଭାଯାତ୍ରା ନାଁରେ ଦାଦାଗିରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଘଟିଛି ଅଭାବନୀୟ ଘଟଣା। ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ହେଉଥିବା ଶୋଭାଯାତ୍ରା ବେଳେ ଦାଦାଗିରି କରିଛନ୍ତି ଯୁବକମାନେ। ହନୁମାନ ଜୟନ୍ତୀ ପାଇଁ ଲାଗିଥିବା ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଶ୍ରୀରାମଙ୍କ ଫଟୋଚିତ୍ରକୁ ଭିଡ଼ି ଆଣି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଭୀମ ଆର୍ମି ପକ୍ଷରୁ ଶୋଭାଯାତ୍ରା ବେଳେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପ୍ରତିବାଦ କରିବାରୁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।